ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ କି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଯିବା ପୁଅକୁ ନେଇକି କେଉଁଠିକି ଯାଉଛି, ଚାଲନ୍ତୁ। କାହିଁକିନା ତାର ଗୋଟେ ଦେଖିକି ତ ଆପଣମାନେ ଜାଣିପାରୁଥିବେ, କାହିଁକିନା ପୁଅର ଗୋଟେ ଟୀକା ବାକି ରହିଯାଇଥିଲା, ତେଣୁକରି ମୁଁ ନେଇକି ଯାଇଥିଲି ପୁଅକୁ ଦେବା ପାଇଁ। ଦେଖନ୍ତୁ, ମୁଁ ଯାଇଛି ଦେବା ପାଇଁ। ସେଠି ଦେଖନ୍ତୁ, କେତେ ଧୀରେ ଧୀରେ ତ ବଢ଼ିଲେଣି ନା ଲୋକ, ବେଣୁସୁ ଯାଇକି ଆସିବାକୁ ପଡ଼ିବ। ତାପରେ ଇଏ ବଡ଼ ପିଲା ଆଉ ହେଉଛି କୁଆଡ଼େ ହଲଚଲ କରିଦେବ, ଡରିବ, ସେଇଥିପାଇଁ ନେଇକି ଯାଇଥିଲୁ। କିନ୍ତୁ ସେ ଡରିଲାନି, କିଛି ହେଲାନି। ଆଗକୁ ଆଗକୁ ଦେଖନ୍ତୁ ତ ପିଲାମାନଙ୍କୁ ବହୁତ ଜରୁରୀ।
ଅପେକ୍ଷାରେ ବସିଛି କେତେବେଳେ ଦିଦି ଆସିବ, ତାର ଇଞ୍ଜେକ୍ସନ୍ ଦିଆଯିବ।
ଯାହାର ବି ବାକି ଅଛି କି କ'ଣ ଅଛି ଦେଇଦିଅନ୍ତୁ, ସେଟା ତ ବହୁତ ତାଙ୍କ ପାଇଁ ଦରକାରୀ।
ମନ ଭିତରେ ବହୁତ ଡର ଯେ ଡର ଅଛି।
ଆଉ ପୁଅର ତ ବାକି ଥିଲା, ସେଇଥିପାଇଁ ଆମେ ଯାଇଛୁ। ଦେଖନ୍ତୁ, ବସିକି ଡର ମାରୁଛି ବୋଲି ଟିକେ ବସିକି ୟା ସାଙ୍ଗରେ ତା ସାଙ୍ଗରେ ଟିକେ ଖେଳ ଚୁଗୁଲି ଚାଲିଛି।
ବସିଛି ଆଉ ସେ ଭଲ ସାହସ ପିଲାଟା, ତାର କିଛି ହବନି। ନେଇଯିବ ଇଆଡ଼େ।
ଯାହା ହଉ, ଲାଷ୍ଟରେ ଦିଦି ଆସିଲେ।
ଧନ।
ଆସିକି ମାନେ ଗୋଟେ ଛୁଆଟେ ସେଠି ବାନ୍ତି କରିଦେଲା। ତାର ସବୁ ଦିଦିମାନେ, ଆମ ଆଶା ଦିଦି ଯିଏ ଭାରି ସୁନ୍ଦର, ସବୁ ପୋଛାପୋଛି କଲେ। ଏଇ ଯିଏ ଧରିଛନ୍ତି ଏଠି ଥିଲା ଆଜି ଆମର, କାଲି ସେ ଥିଲା ଆମର କ'ଣ ମାତୃ ସ୍ତନ ଦିବସ, ମାନେ ସ୍ତନ୍ୟପାନ ଦିବସ। ସେଥିପାଇଁ ସବୁ ମାଆ ମାନେ ବସିଥିଲେ ପିଲାଙ୍କୁ ଧରିକି, ଆଉ ସବୁ ଫଟୋ ମଟୋ ଉଠା ହେଉଥିଲା। ମୁଁ ସେଠି ବି ଟିକେ ଜାଣିଥିବେ ତ କ'ଣ କରୁଥିବି, ଟିକେ ଭିଡ଼ିଓ କରିଦେଇଛି ଆଉ କରିଦେଇଛି। ଦିଦିମାନେ ତ ବହୁତ ଭଲ। ମୁଁ ତ ଭାବିନଥିଲି ଏମିତି ଦିଦିମାନେ ଏମିତି ଥିବେ ବୋଲି। ଦିଦିମାନେ ଦେଖନ୍ତୁ, ଧରିଛନ୍ତି ବ୍ୟାନର। ଆଉ ଏଠି ଫଟୋଟା, ଏଠି ଆମେ ଯାଉଛନ୍ତି, ଆମର ଅଙ୍ଗନବାଡ଼ି ଦିଦି ଯିଏ ଆଉ ଯାଉଛନ୍ତି। ସବୁ ଦିଦିମାନେ ତ ବହୁତ ବଢ଼ିଆ, କାହିଁକିନା ଗୋଟେ ପିଲା ବାନ୍ତି କରିଦେଲା, ଦିଦିମାନେ କେତେ ସୁନ୍ଦର ଭାବରେ ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେଲେ, ଟିକେ ବି ତାଙ୍କ ମନରେ ଘୃଣା ନାହିଁ।
ଧନ ହାତ ଯୋଉଠି ଦେବେ।
ଆଉ ଆମ ଆଶା ଦିଦି ତ ଏମିତି, ଆଶା ଦିଦି ତ ପୁରା ପୋଛିଦେଲେ। ତାପରେ ପୁଅଟା ସମୟ ଆସିଗଲା, ପୁଅର ଇଞ୍ଜେକ୍ସନ୍ ହେବ।
ଘୁଞ୍ଚାଲ ଦିଦିଙ୍କ
ଦେଖନ୍ତୁ, ସାହସିକତାର ସହିତ ଯାଇଛି, ଯାଇକି ଦିଦିଙ୍କୁ କେମିତି ହାତ ଦେଖାଉଛି। ସେ ଆଗେ ଡାହାଣ ହାତ ଦେଖେଇଥିଲା, ଦିଦି କହିଲେ, ନା ନା, ତୁ ବାଁ ହାତ ଦେଖା।
ବୁଲି ପଡ଼।
ତାପରେ ସେ ବାଁ ହାତଟା ଦେଖେଇଦେଲା।
ବୁଲି ପଡ଼ିବୁ, ସାଇଜ ହେଇକି ବସ।
ଦେଖନ୍ତୁ କେମିତି ଦେଖୁଛି।
ହଲେଇବୁନି, କିଛି କରିବୁନି, ଧୀର ସ୍ଥିର।
ମୋତେ କହୁଛି, ମା ତୁ ପଳା, ମୁଁ ଦେଖେଇଦେମି, ମୋର ହେଇଗଲାଣି ସାହସ। ଦେଖନ୍ତୁ, ତାକୁ ଦେଲେ, ସେ ତ ଦେଖେଇଦେଲା। କହିଲା, ମା, ଛୁଞ୍ଚି ଯେତେବେଳେ ଫୋଡ଼ିଲେ ମୋତେ କିଛି ଲାଗିଲାନି, ଆଉ ଗୁଳୁ ଯେତେବେଳେ ଟିକେ କ'ଣ ହେଇଗଲା ଆଉ ହେଉଛି ଦେଖିଲା ବେଳକୁ ଛୁଞ୍ଚି କାଢ଼ି ସାରିଲେଣି।
ମତେ ଗୋଟେ ଗୁଡ ଦେବେ ନା? ମତେ ଗୋଟେ ଗୁଡ ଦେବେ ନା?
ସେଇଠୁ ମୁଁ କହିନି ତାକୁ, ସେ କହୁଥିଲା ମୁଁ ଗୁଡ ହେଇପାରିବି ନା?
ବଢ଼ିଆ।
ସେଇ ଦିଦି ଯିଏ କହିଲେ, ହଁ ଗୁଡ ହବ।
ଦିଦି ଖାତା ନେଇଯିବୁ ନା?
ତାପରେ ଯାଇକି ଆମ ଆଶା ଦିଦିକୁ ପଚାରିନି କି ଦିଦି, ଯେଉଁ ପିଲା ଟିଟି ନେନେ ତାକୁ ହେଉଛି ଆସେ, ଜ୍ୱର ଆସେ, ଆଉ ଜ୍ୱର କିଛି ଆସିବ କି?
ଚାଲ।
ଦିଦି କହିଲେ, ହଁ, ଜ୍ୱର ଆସିବ। ଆଉ ତୁ ହେଲା ନେଇଯା, ତା ନାଗି ଟ୍ୟାବଲେଟ୍ ନେଇଯା।
ଦିଦି, ପୁଅକୁ ଜ୍ୱର ଆସିବ କି ଏଇ ଯୋଉ ନା, ମୁଁ ଟ୍ୟାବଲେଟ୍ କିଛି ନାହିଁ।
ଆଉ ଯାଇକି ଟ୍ୟାବଲେଟ୍ ଆଣିନି, ଦିଦି କାଢ଼ିକି ଦେଉଛନ୍ତି। ଏ ଦିଦି ତ ପୁରା ଭେଦି ଯାଇଥିଲେ, ବାନ୍ତିରେ ପୁରା ଓଦା ସଳସଳ ହେଇଥିଲେ। ଯାହା ହଉ, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ତାଙ୍କୁ କହିଲେ ନେଇଯା ଟ୍ୟାବଲେଟ୍।
ଗୋଟେ ଦେ। ଆଉ ସାଇନ୍ ଫାଇନ୍ କିଛି କରିବୁନି?
ପୁଅକୁ ତ ଜ୍ୱର ଆସିଲାନି, ଯାହା ଯେମିତି ହଉ ଭଲରେ ଭଲରେ ସବୁ ଇଏ ହେଲା।
ହଉ ହଉ।
ରହୁଛି, ଜୟ ଜଗନ୍ନାଥ।